ଜଗନ୍ନାଥ ଏରିଆ ଏମସିଏଲ୍ ପାଳନ କରୁଛି ସିଲଭର ଜୁବଲି ଉତ୍ସବ। ଉକ୍ତ ଉତ୍ସବରେ ଏମସିଏଲ୍ର ସିଏମଡି ଓମ୍ ପ୍ରକାଶ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମସିଏଲ୍ର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର ପଦାଧିକାରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟୟନରତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଜାର ହଜାର ଦର୍ଶକଙ୍କ ମନମୁଗ୍ଧ କରିଥିଲା। ମୁଖ୍ୟ ଅତିଥି ଶ୍ରୀ ସିଂ ଦେଶ ଓ ପ୍ରଦେଶରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରିଥିଲେ।
Time to time.
देखिए, DAV school इस क्षेत्र में they are doing excellent work in education.
Toddler to huge educational institution today, spreading the aura everywhere.
I have heard that many students have become major in army, then squadron leader, IAS services.
Today, the 25 years of glorious Ladies and gentlemen, please stand in your seat belts to witness time From primitive to modern age in art evolution.
So very good students, very good teaching atmosphere has been created by this school. I congratulate them on this occasion. So they are doing quite well and I am satisfied with their performance.
DAV ने 25 साल पूरे किए और यहाँ के बहुत अच्छे लोग, बच्चे लोग बहुत अच्छा अच्छा काम कर रहे हैं। मतलब ऑल ओवर इंडिया और वर्ल्ड ओवर बहुत सक्सेस उन लोगों को मिली है।
ଜଗନ୍ନାଥ ଏରିଆ ଏମସିଏଲ୍ ତାର 25ତମ ସିଲଭର ଜୁବଲି ଉତ୍ସବ ପାଳନ କରୁଛି, ଯେଉଁଥିରେ କି ମୁଁ ଅତ୍ୟନ୍ତ ଖୁସି। ଏଇ ସ୍କୁଲରେ ଆଜିକି 25 ବର୍ଷ ତଳେ ଆମମାନଙ୍କର ପିଲାମାନେ ମଧ୍ୟ ଏଠି ପଢ଼ୁଥିଲେ। ଆମେ ପ୍ୟାରେଣ୍ଟସ୍ ହିସାବରେ ଆସୁଥିଲୁ। Today I feel very proud କି ମୁଁ ଆଜି ଏ ଏରିଆର ଜେନେରାଲ ମ୍ୟାନେଜର ଏବଂ ଏଲ୍ଏମ୍ସିର ଚେୟାରମ୍ୟାନ୍। ଆଉ ସେଇ ହିସାବରେ ଏ ଆଞ୍ଚଳିକର ଆମର ଏମସିଏଲ୍ ତଥା ଗ୍ରାମବାସୀ, ଲୋକାଲ ଯେତେ ଆମର କଣ୍ଟ୍ରାକ୍ଟର, ଏମ୍ପ୍ଲୟି ସମସ୍ତେ ମାନେ ଯେତେ ଏଇଠି ପଢ଼ୁଛନ୍ତି, ସମସ୍ତଙ୍କୁ ମୋର ବେଷ୍ଟ ୱିଶେସ୍। ଆଗକୁ କେମିତି ସେମାନେ ଭଲ କରିବେ, ତା ପାଇଁ ଏମସିଏଲ୍ ସବୁବେଳେ ସଜାଗ ରହିବ।
ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।